ରାଜା ପ୍ରାଚୀନବରୀ ଦେଖୁଛନ୍ତି ଆକାଶରେ ଅନେକ ଆତ୍ମା ଅନଉଛନ୍ତି। ରାଜା ପ୍ରାଚୀନବରୀକି ଅନେଇଛନ୍ତି ସମସ୍ତେ ଆକାଶ ମାର୍ଗରୁ। ନାରଦଜୀ ପହଞ୍ଚିଗଲେ, କହିଲେ କଣ ଦେଖୁଛ? ନା ଏମାନେ ସବୁ ଅନେଇଛନ୍ତି ମତେ କାହିଁକି? ନା ତମେ ଜୀବନରେ ଯେତିକି ଜୀବ ମାରିଛ ଯଜ୍ଞରେ ପକେଇବା ପାଇଁ, ଏ ସମସ୍ତଙ୍କର ଆତ୍ମା ତୁମକୁ ଖୋଜୁଛନ୍ତି, ଅପେକ୍ଷା କରିକି ଅଛନ୍ତି, କୋଉଦିନ ତମେ ଯିବ, ସିଏ ତୁମକୁ ସେତିକି କଷ୍ଟ ଦେବେ। ପ୍ରାଚୀନବରୀକି ନାରଦଜୀ ବୁଝେଇଛନ୍ତି, କହିଲେ କଣ କରିବି? ନା ଶୁଣ, ଏ ମଣିଷ ଶରୀର କାହିଁକି ମିଳିଛି ଜାଣିଛ? ଜୀବ ହିଂସା ପାଇଁ ନୁହଁ। ଯଜ୍ଞ କର, କିନ୍ତୁ ଯଜ୍ଞରେ ବଳିଦାନ କରିବା, ପଶୁ ପକ୍ଷୀଙ୍କୁ ବଳି ଦବା ଉଚିତ ନୁହେଁ। ଗୋଟିଏ ଉପାଖ୍ୟାନ ଶୁଣେଇଛନ୍ତି ନାରଦଜୀ, ସିଏ ହଉଛି ପୁରଞ୍ଜନ ଉପାଖ୍ୟାନ। ଦୁଇ ମିତ୍ର ଥିଲେ, ଜଣଙ୍କ ନାଁ ହଉଛି ଅଭିଜ୍ଞାନ, ଆଉ ଜଣଙ୍କ ନାଁ ପୁରଞ୍ଜନ। ଦୁଇ ବନ୍ଧୁ ଚିନ୍ତା କଲେ, ପୁରଞ୍ଜନ କହିଲେ ଅଭିଜ୍ଞାତକୁ, କହିଲେ ଆରେ ଭାଇ, ମୋର ଟିକେ ଧନୁଯାତ୍ରା ଦେଖି ଯିବା ପାଇଁ ଇଚ୍ଛା ହଉଛି, ମୁଁ ବୁଲିବି, ଯାତ୍ରା ବୁଲିବି, ମେଳା ଦେଖିବି, ଧନୁଯାତ୍ରାକୁ ଯିବି, ଟିକେ ବୁଲିକି ଆସିବା ପାଇଁ ଇଚ୍ଛା ହଉଛି। ଅଭିଜ୍ଞାତ କହିଲେ ଯା, କିନ୍ତୁ ସାଙ୍ଗ ଗୋଟିଏ ଜିନିଷ ମନେ ରଖିଥିବୁ, ଯୁଆଡ଼େ ଯାଉଛୁ ଯା, କିନ୍ତୁ ମତେ କେବେ ଭୁଲିବୁନି। ପୁରଞ୍ଜନ ବାହାରିଛନ୍ତି, ଦେଖିଲେ କିଛି ବାଟ ଗଲା ପରେ ମେଳା ବୁଲିଲେ, ଚିନ୍ତା କଲେ ରହିବି କୋଉଠି, ଗୋଟେ ସହର ଖୋଜିଲେ। ଯେମିତି ଆମେ ମେଳାକୁ ଆସିଲେ ଦେଖୁଛେ କୋଉଠି ରହିବା, ହୋଟେଲ କୋଉଠି ଭଲ ଅଛି, ବୁଲିଲେ ଖୋଜିଲେ, ଗୋଟେ ସୁନ୍ଦର ସହର, ଛୋଟିଆ ସହର ତାକୁ ଦେଖାଗଲା। ସେଇ ସହରର 9ଟି ଦ୍ୱାର, ନବଦ୍ୱାର ବିଶିଷ୍ଟ ସହର। ପଶିଗଲେ ଗୋଟିଏ ଦ୍ୱାରରେ, ଦେଖିଲେ ଜଣେ ସୁନ୍ଦର ରମଣୀ ସେ ସହର ଭିତରେ ଅଛନ୍ତି। 5 ସୈନ୍ୟ ଡାହାଣ ପଟେ ଜଗିଛନ୍ତି, 5 ସୈନ୍ୟ ବାଁ ପଟେ ଜଗିଛନ୍ତି, ସେନାପତି ଆଗରେ ଅଛନ୍ତି, 5 ଫଣା ନାଗ ତାଙ୍କୁ ରକ୍ଷା କରୁଛି। ପଚାରିଦେଲେ, ତୁମେ କିଏ? ନା ମୁଁ ହଉଛି ଏ ସହରର ମାଲିକାଣୀ, ମୁଁ ଯାହା କହେ ଏ ସହରରେ ସେଇଆ ହୁଏ। ନା ବିବାହ କରିଛ? କହିଲେ ନାହିଁ। ନା ମୁଁ ବି ତ ବିବାହ କରିନି। ଦୁହିଁଙ୍କ ଭିତରେ ସମ୍ପର୍କର ସ୍ଥାପନା ହେଇଛି। ଏମିତି ସମ୍ପର୍କରେ ବାନ୍ଧି ହୋଇଯାଇଛନ୍ତି ଯେ ସେଇ ଦେବୀ ଯାହାକୁ ଆମେ ପୁରଞ୍ଜନୀ ବୋଲି କହୁଛେ, ପୁରଞ୍ଜନୀ ହସିବେ ତ ପୁରଞ୍ଜନ ହସିବେ, ପୁରଞ୍ଜନୀ କାନ୍ଦିବେ ତ ପୁରଞ୍ଜନ କାନ୍ଦିବେ। ଏତେ ଆସକ୍ତି ଆସିଯାଇଛି। ହେଲେ ସେଇଠୁ ଟିକିଏ ଦୂରରେ ଆଉ ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ହଉଛି ଜରା ଦେବୀ। ଜରା ଦେବୀ ଦେଖିବାକୁ ସେତେ ସୁନ୍ଦର ନୁହଁ, ବର୍ଣ୍ଣ ଠିକ ନାହିଁ, ମନ ଦୁଃଖ କରିକି ବସିଛନ୍ତି। ଚଣ୍ଡବେଗ ନାମକ ଜଣେ ଗନ୍ଧର୍ବ ତାଙ୍କ ପାଖକୁ ଗଲେ। ଜରା ଦେବୀ କହିଲେ, ଭାଇ ମୋ ଚେହେରା ଦେଖିକି ମତେ କେହି ବି ବାହା ହେବା ପାଇଁ ପ୍ରସ୍ତୁତ ହଉନାହାନ୍ତି, କଣ କରିବି? ଏମିତି କଣ ଅବିବାହିତ ରହିଯିବି? ଚଣ୍ଡବେଗ କହିଲେ, ବ୍ୟସ୍ତ ହବାର କଣ ଅଛି, ମୋ ପାଖରେ ଗୋଟିଏ ସେନା ଅଛି ଏବଂ ଦୁଇଟି ଘୋଡ଼ା ଅଛି, କଳା ଘୋଡ଼ା ଆଉ ଗୋରା ଘୋଡ଼ା। ସେ ସେନାକୁ ତୁ ନେଇକି ଯା, ସେନାର ସଂଖ୍ୟା ହଉଛି 720, ଯା ତାକୁ ନେଇକି ଯା ଏବଂ ସେଇ ସହର ଭିତରେ ପ୍ରବେଶ କରିବୁ। ସେଇ ଦେବୀ ଯିଏ ଅଛନ୍ତି ସିଏ ତାଙ୍କ ଆଗକୁ ଯିବୁ, ତାଙ୍କରି ଆଗରେ ସେଇ ପୁରଞ୍ଜନକୁ ବାନ୍ଧିକି ଆଣିକି ନିଜେ ବାହା ହେଇଯିବୁ। ଯାଇଛନ୍ତି, ସେ ସହର ଉପରେ ଆକ୍ରମଣ କରିଛନ୍ତି। ହେଲେ ପୁରଞ୍ଜନୀଙ୍କ ପାଖରେ ସେନା କେତେ? 5 ଡାହାଣ ପଟେ, 5 ବାଁ ପଟେ, ଗୋଟିଏ ସେନାପତି ଆଗରେ, 11। 720 ସୈନ୍ୟ 11 ସୈନ୍ୟକୁ ମାରି ପୁରଞ୍ଜନକୁ ବାନ୍ଧିକି ଆଣିଛନ୍ତି। ପୁରଞ୍ଜନ ଚିନ୍ତା କରିଛନ୍ତି ଯେ ମୁଁ ପୁରଞ୍ଜନୀ ବିନା ରହିବି କେମିତି? ମୋ ପୁରଞ୍ଜନୀ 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 ହୋଇ ହୋଇ ଶେଷରେ ତାଙ୍କର ପ୍ରାଣ ଅନ୍ତ ଘଟିଛି। ନାରୀ ବିଷୟରେ ଭାବିଲେ, ପୁରଞ୍ଜନୀଙ୍କ ବିଷୟରେ ଭାବିଲେ, ଅନ୍ତେ ୟା ମତି ସା ଗତି। ନାରୀଙ୍କ ବିଷୟରେ ଭାବିଲେ ପରଜନ୍ମରେ ନାରୀ ହୋଇ ଜନ୍ମ ହେଲେ। ମଳୟଧ୍ୱଜ ନାମକ ଜଣେ ରାଜାଙ୍କ ସହିତ ତାଙ୍କର ବିବାହ ଘଟିଛି। ପିଲାପିଲି ହେଲେ। ଦିନେ ମଳୟଧ୍ୱଜ ଯୁଦ୍ଧ କରୁ କରୁ ଶହୀଦ ହୋଇଯାଇଛନ୍ତି। ସତୀ ନାରୀ ହେଇଛନ୍ତି ଆଜି ପୁରଞ୍ଜନ ନାରୀ ରୂପରେ। କହିଲେ, ମୁଁ ତ ସତୀ, ମୁଁ ଆଉ କଣ ବଞ୍ଚିବାର ଅଧିକାର ମୋର ଅଛି? ମୋ ସ୍ୱାମୀ ତ ନାହାନ୍ତି। ତାଙ୍କରି ଚିତାରେ ନିଜକୁ ସମର୍ପଣ କରିବା ପାଇଁ ଯାଇକି ଶ୍ମଶାନରେ ଠିଆ ହୋଇଛନ୍ତି। ଠିକ ଏହି ସମୟରେ ଅଭିଜ୍ଞାତ ଆସିକି ପହଞ୍ଚନ୍ତି। କୁଆଡ଼େ ଗଲା ମୋ ସାଙ୍ଗ? ଏତେ ଦିନ ହେଲା ଗଲାଣି, ଆସିବ ଆସିବ ବୋଲି କହିଥିଲା, କିନ୍ତୁ ଦେଖା ନାହିଁ। ଖୋଜି ଖୋଜି ଯାଇକି ସେ ଶ୍ମଶାନରେ ପହଞ୍ଚିଲେ। କହିଲେ, ମିତ୍ର, ବୁଝିପାରୁଛ? ମତେ ଚିହ୍ନି ପାରୁଛ ନା? ତମେ କିଏ? ସମଗ୍ର ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ଶେଷରେ ପୁରଞ୍ଜନ ଅଭିଜ୍ଞାତକୁ ଚିହ୍ନିଛନ୍ତି। ଇଏ ହେଉଛି ପୁରଞ୍ଜନ ଉପାଖ୍ୟାନ। କିଛି ଆପଣଙ୍କର ବୁଝା ପଡ଼ିଲା? ଏ ପୁରଞ୍ଜନ କିଏ, ଅଭିଜ୍ଞାତ କିଏ? ବନ୍ଧୁଗଣ, ଏଇ ପୁରଞ୍ଜନ ଆଉ କେହି ନୁହଁ, ଇଏ ହେଉଛନ୍ତି ଜୀବାତ୍ମା। ଅଭିଜ୍ଞାତ ହେଉଛନ୍ତି ପରମାତ୍ମା। ପରମାତ୍ମା ଜୀବାତ୍ମା ଗୋଟିଏ ଜାଗାରେ ଥିଲେ। ସୃଷ୍ଟି ହେଇଛି ପରମାତ୍ମାଙ୍କ ଠାରୁ। ପରମାତ୍ମା କହିଛନ୍ତି, ଯା, 84 ଲକ୍ଷ ଯୋନି ଗୋଟିଏ ଗୋଟିଏ ପୁର, ସେଇଥିପାଇଁ ପୁରୀ ବୋଲି କୁହାଯାଏ। ପୁରୀରେ ବୁଲୁଥାଏ, ସେଇଥିପାଇଁ ପୁରଞ୍ଜନ ବୋଲି କୁହାଯାଏ। 84 ଲକ୍ଷ ଯୋନିରେ ବୁଲିବୁ, ପୁରରେ ବୁଲିବୁ, କିନ୍ତୁ ମତେ ଭୁଲିବୁନି। ଆମେ ବୁଲି ବୁଲି ଯେତେବେଳେ ଦେଖିଲେ ନବଦ୍ୱାର ବିଶିଷ୍ଟ ଗୋଟିଏ ସୁନ୍ଦର ସହର। କୋଉ ସହର? କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ କୃଷ୍ଣ, ଶ୍ରୀ ରାଧେ ଗୋବିନ୍ଦ।
ଇଏ ହଉଛି ଆମରି ଶରୀର ନବଦ୍ୱାର। ଏଇ ନବଦ୍ୱାର ବିଶିଷ୍ଟ ସହରରେ ଜୀବାତ୍ମା ପ୍ରବେଶ କରିଛି। ଜଣେ ସୁନ୍ଦର ରମଣୀକି ଦେଖିଛନ୍ତି। ରମଣୀ କିଏ? ସିଏ ହେଉଛନ୍ତି ଆମର ବୁଦ୍ଧି ବା ମତି। ମତି ଯାହା କହେ, ବୁଦ୍ଧି ଯାହା କହେ, ଆମେ ତ ସେଇଆ କରୁଛେ ନା। ତେଣୁ ଆମେ ହଉଛେ ପୁରଞ୍ଜନ। ପୁରଞ୍ଜନୀ ପାଖରେ ଯୋଉ ସୈନ୍ୟ ଥିଲେ, 5 ଡାହାଣ ପଟେ, 5 ବାଁ ପଟେ, ସେ କିଏ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଏ ଯୋଉ 720 ସୈନ୍ୟ ଆସିକି ଏମାନଙ୍କୁ ମାରିଲେ, ସିଏ କିଏ? 360 ଦିନ କଳା ଘୋଡ଼ା ଆଉ ଗୋରା ଘୋଡ଼ା କିଏ? ଦିନ ଆଉ ରାତି। 360 ଗୁଣନ 2 କେତେ ହେଲା? 720। 720 ସୈନ୍ୟ ଆଣିକି ଏ ଶରୀର ଉପରେ ଯେତେବେଳେ ଜରାଦେବୀ ଆକ୍ରମଣ କରନ୍ତି, ଦିନ ରାତି ଏ କାଳକୁ କାଟି ଚାଲିଛନ୍ତି। ଏଇଭଳି ଭାବରେ ପୁରଞ୍ଜନ ଉପାଖ୍ୟାନ ରାଜା ପ୍ରାଚୀନବର୍ହିଙ୍କୁ ନାରଦଜୀ ବୁଝେଇଛନ୍ତି।